ଜଣେ ମୂର୍ତ୍ତିକାରକୁ ଗୋଟେ ମୂର୍ତ୍ତି ବନାଇବା ପାଇଁ ଅର୍ଡ଼ର ଆସିଲା। ସେ ମୂର୍ତ୍ତି ବନାଇବା ପାଇଁ ଦୁଇଟି ବଡ଼ ପଥର ଆଣିଲା। ପ୍ରଥମେ ସେ ଗୋଟେ ପଥରକୁ ଛେଣି ଏବଂ ହାତୁଡ଼ି ସାହାଯ୍ୟରେ ପିଟି ପିଟି ମୂର୍ତ୍ତି ବନାଇବା ପାଇଁ ପ୍ରୟାସ କରୁଥିବା ସମୟରେ ସେହି ପଥରଟି କହିବାକୁ ଲାଗିଲା, "ମୋତେ ଦୟାକରି ପିଟନ୍ତୁ ନାହିଁ, ମୋତେ ବହୁତ ପୀଡ଼ା ଏବଂ କଷ୍ଟ ହେଉଛି।" ସେହି ମୂର୍ତ୍ତିକାରକୁ ତା ଉପରେ ଦୟା ଆସିଲା ଏବଂ ତାକୁ ସେ ଛାଡ଼ିଦେଲା। ତାପରେ ସେହି ମୂର୍ତ୍ତିକାର ଦ୍ୱିତୀୟ ପଥରଟି ଆଣିଲା ଏବଂ ତାକୁ ସେ ପଚାରିଲା, "ତତେ ମୂର୍ତ୍ତି ବନିବାକୁ ହେଲେ ବହୁତ କଷ୍ଟ ଏବଂ ପୀଡ଼ା ସହିବାକୁ ପଡ଼ିବ। ତୁ କ'ଣ ଏଥିରେ ପ୍ରସ୍ତୁତ ଅଛୁ? ଯଦି ପ୍ରସ୍ତୁତ ଅଛୁ, ତାହେଲେ ମୁଁ କାମ ଆରମ୍ଭ କରିବି।" ସେହି ଦ୍ୱିତୀୟ ପଥରଟି ଖୁସି ଖୁସିରେ ହଁ କରିଦେଲା ଏବଂ ସେହି ମୂର୍ତ୍ତିକାର ସେହି ପଥରରେ ବହୁତ ସୁନ୍ଦର ମୂର୍ତ୍ତିଟିଏ ବନାଇଦେଲା। ଯେବେ ଅର୍ଡ଼ର ଦେବା ଲୋକ ସେହି ମୂର୍ତ୍ତି ନେବା ପାଇଁ ଆସିଲେ, ସେହି ସମୟରେ ତାଙ୍କୁ ସେହି ପ୍ରଥମ ପଥରଟି ଦେଖାଗଲା ଏବଂ ସେମାନେ ଭାବିଲେ ଏହି ପଥରଟି ନଡ଼ିଆ ଫଟାଇବା କାମରେ ଆସିବ। ସେମାନେ ମୂର୍ତ୍ତି ସହିତ ସେହି ପଥରଟିକୁ ମଧ୍ୟ ନେଇଗଲେ ଏବଂ ମନ୍ଦିରରେ ମୂର୍ତ୍ତିର ଠିକ୍ ତଳେ ଏହାକୁ ସ୍ଥାପିତ କରିଦେଲେ। ପ୍ରତିଦିନ ସେହି ପଥରରେ ହଜାର ହଜାର ସଂଖ୍ୟାରେ ନଡ଼ିଆ ଫଟାଗଲା। ସେହି ପଥରର ପୀଡ଼ାକୁ ଦେଖି ମୂର୍ତ୍ତି କହିବାକୁ ଲାଗିଲା, "ଯଦି ସେଦିନ ସେହି କଷ୍ଟ ଏବଂ ପୀଡ଼ାକୁ ସହିଯାଇଥାନ୍ତୁ, ତାହେଲେ ଆଜି ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।" ଏହି କାହାଣୀର ନିଷ୍କର୍ଷ ଏହା ଯେ ଯଦି ନିଜର ଭବିଷ୍ୟତ ଉଜ୍ଜଳ ବନାଇବାର ଅଛି, ତାହେଲେ ଆଜି ସଂଘର୍ଷ କରିବାକୁ ପଡ଼ିବ।